ମହାରାଷ୍ଟ୍ରରେ ମହାୟୁତିର ବଡ଼ ବିଜୟ। ଏନ୍ଡିଏ 226, ଏକାକୀ 133 ଆସନରେ ବିଜେପି ଆଗରେ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଚାଲିଲାଣି ବୟାନବାଜି। ଏକନାଥଙ୍କ ବୟାନ, ତିନି ଦଳ ମିଶି ସ୍ଥିର କରିବେ ମୁଖ୍ୟମନ୍ତ୍ରୀ। ଫଡନବୀସଙ୍କ ପ୍ରତିକ୍ରିୟା, ଏକ ହେ ତୋ ସେଫ୍ ହେ। ଝାଡ଼ଖଣ୍ଡରେ ପୁଣି ସୋରେନ ସରକାର। 81ରୁ 56 ଆସନରେ ଆଗୁଆ ଜେଏମ୍ଏମ୍ ମେଣ୍ଟ। 21 ସିଟ୍ରେ ଆଗରେ ଚାଲିଛି ଏନ୍ଡିଏ। ଗନ୍ଦେ ଆସନରୁ ଜିତିଲେ କଳ୍ପନା ସୋରେନ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସେଲିବ୍ରେସନ। କେରଳ ୱାୟନାଡରେ ରାହୁଲଙ୍କର ରେକର୍ଡ କାଟିବେ ପ୍ରିୟଙ୍କା। ଏଯାଏ 4 ଲକ୍ଷରୁ ଅଧିକ ଭୋଟରେ ପ୍ରିୟଙ୍କା ଆଗୁଆ। ଦ୍ୱିତୀୟ ସ୍ଥାନରେ ସିପିଆଇ, ତୃତୀୟ ସ୍ଥାନରେ ବିଜେପି। 15 ରାଜ୍ୟର 46 ଆସନରୁ 21ରେ ଆଗୁଆ ଚାଲିଛି ଭାରତୀୟ ଜନତା ପାର୍ଟି। ବଲାଙ୍ଗୀର ସଦର ଖାନା ଖର୍ଲିକାନି ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଗଛରେ ପିଟିହେଲା ବାଇକ୍, ଦୁଇ ସାଙ୍ଗ ମୃତ। ମୃତକ ଦୁଇ ଜଣ ସ୍ଥାନୀୟ ରତାଖଣ୍ଡି ଗାଁ। ବାଦ ପଡ଼ିଥିବା 2,67,000ଙ୍କ ଭିତରୁ କାଲି 22%କୁ ମିଳିବ ସୁଭଦ୍ରା ଟଙ୍କା। ଡିସେମ୍ବରରେ ଅବଶିଷ୍ଟଙ୍କୁ ମିଳିବ ପ୍ରଥମ କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, 5 ଲକ୍ଷ ମିସ୍ମ୍ୟାଚ୍ କେସ୍ ଏଥର ପାଇବେ। ଅଟୋ ଡ୍ରାଇଭରଙ୍କ ମହାନତା, ରାସ୍ତାରୁ ଲକ୍ଷେ ଟଙ୍କା ପାଇ ଫେରାଇ ଦେଲେ ଅଟୋ ଡ୍ରାଇଭର ବାବୁଲା ମାଝୀ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳର ଘଟଣା, ଚାରିଆଡ଼ୁ ଛୁଟୁଛି ବାବୁଲାଙ୍କୁ ସାବାସୀ। ପର୍ଥ ଟେଷ୍ଟରେ ଦୃଢ଼ ସ୍ଥିତିରେ ଭାରତ। 104 ରନ୍ରେ ଘରୋଇ ଅଷ୍ଟ୍ରେଲିଆକୁ ଅଟକାଇବା ପରେ ଜୟସୱାଲ ରାହୁଲଙ୍କ କମାଲ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ବିନା କୌଣସି ୱିକେଟରେ 172 ରନ୍ କରିଛି ଟିମ୍ ଇଣ୍ଡିଆ।